ବର୍ତ୍ତମାନର ଆଉ ଏକ ବଡ଼ ଖବର, ଆଜି ପ୍ରୟାଗରାଜ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ସେ 8 ଘଣ୍ଟାରୁ ଅଧିକ ସମୟ ବିତାଇବେ। ସେ ସକାଳ 11ଟାରେ ପ୍ରୟାଗରାଜ ପହଞ୍ଚିବେ। ସେଠାରେ ଅପରାହ୍ନ 4ଟା ଯାଏଁ ରହିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ ଓ ପୂଜା କରିବେ। ପରେ ଅକ୍ଷୟ ବଟ ଓ ବଡ଼େ ହନୁମାନ ମନ୍ଦିର ଦର୍ଶନ ସହିତ ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଡିଜିଟାଲ ମହାକୁମ୍ଭ ଅନୁଭବ କେନ୍ଦ୍ରର ଅବଲୋକନ କରିବେ। ସେଠାରେ ମହାକୁମ୍ଭ ମେଳା ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଯୁକ୍ତି ମାଧ୍ୟମରେ ଉପଲବ୍ଧ। ରାଷ୍ଟ୍ରପତିଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରୟାଗରାଜରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।